ହ୍ୟାଲୋ ଭାଇମାନେ, ଆଜି ଆମେ ଯେଉଁ ମୁଭି ବିଷୟରେ କଥା ହେବାକୁ ଯାଉଛେ, ସେ ମୁଭିର ନାଁ ହେଲା ଜଲି LLB 3, ଷ୍ଟାର ଅକ୍ଷୟ କୁମାର, ଅର୍ଷଦ ବାରସି, ସୌରଭ ଶୁକ୍ଲା, ହୁମା କୁରେଶି, ଗଜରାଜ ରାଓ, ଡାଇରେକ୍ଟେଡ୍ ବାय ସୁଭାଷ କପୁର, ଯିଏ ଜଲି LLBର ପୁରା ତିନିଟା ଯାକ ପାର୍ଟ ବନେଇଛନ୍ତି, ସିଏ ହିଁ ମୁଭିକୁ ବନେଇଛନ୍ତି। ଯଦି ଆମେ ମୁଭିର ଷ୍ଟୋରି ବିଷୟରେ କଥା ହେବା, ତାହେଲେ ଷ୍ଟୋରି 2011ରେ ଏଷ୍ଟାବ୍ଲିଶ ହେଇଛି। ରାଜସ୍ଥାନର ପରସଲ ବୋଲି ଗୋଟେ ଗାଁରେ ଷ୍ଟୋରି ହେଇଛି, ଯେଉଁଠି ରାମ ଗୋପାଳ ବର୍ମା ତା ବୋହୂ ଆଉ ତା ନାତୁଣୀ ସହିତ ରୁହେ। ଗାଁର ମୁଖିଆ ଆଉ କିଛିଟା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ମିଶିକି ତା ଗାଁରୁ ତା ଜାଗା ତାଠୁ ଛଡ଼େଇ ନିଅନ୍ତି କିଛି ଲୋଭ ଦେଖେଇକି। କେବଳ ତାହାର ନୁହଁ, ପୁରା ଗାଁର ଲୋକମାନଙ୍କର ହିଁ ଜମି ନେଇଯାଆନ୍ତି। ଯେତେବେଳେ ସିଏ ତାର ବିରୋଧ କରେ, ତା ନାଁରେ ଗୋଟେ ବହୁତ ହି ଖରାପ ଆଲିଗେସନ୍ ଲଗେଇକି ତାକୁ ସୁଇସାଇଡ଼୍ କରିବାକୁ ବାଧ୍ୟ କରୁଛନ୍ତି। ତାପରେ ତା ବୋହୂ ସେ କେସ୍କୁ ନେଇକି ଯାଉଛି ଦିଲ୍ଲୀ କୋର୍ଟକୁ, ଯେଉଁଠି ଦେଖାହେଉଛି ତାର ଏଇ ଫିଲ୍ମର ଦୁଇଟା ମେନ୍ ଲିଡ଼୍ଙ୍କ ସହିତ, ଯାହାଙ୍କ ନାଁ ହେଲା ଅକ୍ଷୟ କୁମାର ଆଉ ଅର୍ଷଦ ବାରସି। ଯେଉଁଠି ଫାର୍ଷ୍ଟ ହାଫ୍ରେ ଆପଣ ଅକ୍ଷୟ କୁମାର ଆଉ ଅର୍ଷଦ ବାରସିର ଟମ୍ ଆଣ୍ଡ ଜେରିର ଫାଇଟ୍ ଦେଖିବାକୁ ପାଇବେ, ସେଇଠି ସେକେଣ୍ଡ ହାଫ୍ରେ ତାଙ୍କ ବଣ୍ଡିଂ ଦେଖିକି ଆପଣ କହିବେ କି "आ गए मेरे କରଣ ଅର୍ଜୁନ, आ गए।"
प्यार का बंधन है, जन्मों का संगम है।
ଯଦି ଆକ୍ଟରମାନଙ୍କ କାମ ବିଷୟରେ କହିବା, ତାହେଲେ ଅକ୍ଷୟ କୁମାର ଆଉ ଅର୍ଷଦ ବାରସିର କାମ ବଢ଼ିଆ ହେଇଛି। ଯଦି ଆପଣମାନେ ଦୁଇଟା ଯାକ ପାର୍ଟ ଦେଖିଛନ୍ତି, ସେଥିରେ ମୁଭିର ଯେମିତି ଗୋଟେ କମେଡ଼ି ଆଉ କୋର୍ଟ ରୁମ୍ ଡ୍ରାମା ଦେଖିବାକୁ ମିଳେ, ସେଇଟା ବି ଏ ମୁଭିରେ ଆପଣ ଦେଖିବାକୁ ପାଇବେ, ଯେଉଁଟା ଆପଣଙ୍କୁ ଦେଖିବାକୁ ଭଲ ବି ଲାଗିବ। ଆଉ ଯଦି ମୁଭିର ଟେକ୍ନିକାଲ କଥା ତ କରିବା, ଯଦି ଆପଣ ଦୁଇଟା ପାର୍ଟ ଦେଖିଛନ୍ତି, ତାହେଲେ ଡାଇରେକ୍ସନ୍ ସେଇ ହିସାବରେ ହିଁ ହେଇଛି। ଆଉ ମୁଭିର ବ୍ୟାକଗ୍ରାଉଣ୍ଡ ସ୍କୋର ମୁଁ ଯଦି କହିବି, ମୁଭିର ବ୍ୟାକଗ୍ରାଉଣ୍ଡ ସ୍କୋର କିଛି କିଛି ଜାଗାରେ ଭଲ ହେଇପାରିଥାନ୍ତା, କିନ୍ତୁ ଯେତିକି ବି ଅଛି ଆପଣଙ୍କୁ ଖରାପ ତ ନିଶ୍ଚିତ ଲାଗିବନି, ଭଲ ହିଁ ଲାଗିବ। କିଛି କିଛି ଜାଗାରେ ଡାଇରେକ୍ଟର ସିନ୍ସକୁ ପୁରା ର ଭାବରେ ସୁଟ୍ କରାଯାଇଛି, ଯେଉଁଠି ପଛରେ କିଛି ବ୍ୟାକଗ୍ରାଉଣ୍ଡ ସ୍କୋର ଲାଗୁନି। ଲାଷ୍ଟକୁ ଗୋଟେ ସିନ୍ ଅଛି, ଯେଉଁଠିକି କୋର୍ଟ ଡ୍ରାମାରେ ଗୋଟେ କାନ୍ଦିବା ସିନ୍ ଅଛି ଜଣଙ୍କର। ସିଏ ଯେତେବେଳେ କାନ୍ଦିବେ, ଦେଖିବେ ତାଙ୍କ ପଛରେ କୌଣସି ବ୍ୟାକଗ୍ରାଉଣ୍ଡ ସ୍କୋର ନାହିଁ, କୌଣସି ନଏଜ୍ ନାହିଁ, ପୁରା ରିଏଲ୍ ଆଣ୍ଡ ର। ସେ କାନ୍ଦ ଆପଣ ପାଖରେ ପୁରା ପହଞ୍ଚିବ, ଆପଣ ପୁରା ଫିଲ୍ କରିବେ। ମୁଭି ଲାଷ୍ଟକୁ ଆମକୁ ଗୋଟେ ଭଲ ମେସେଜ୍ ବି ଦେଇକି ଯାଉଛି କି "When you eat today, then you thank a farmer." ମୁଭିରେ ଗୋଟେ ଡାଇଲଗ୍ ଅଛି କି ଏ ଦେଶରେ ଯେତେବେଳେ ଚାଷୀମାନେ ଟିକେ ଫ୍ରି ଟାଇମ୍ ମିଳନ୍ତି ନା, ସେତେବେଳେ ଯାଇ ସୁଇସାଇଡ଼୍ କରିଦିଅନ୍ତି। ଭାଇ, କ'ଣ କହିବି? ମୁଭିରେ ଆଉ ଗୋଟେ ଡାଇଲଗ୍ ଅଛି, ଯେତେବେଳେ ଦେଶରେ ଖାଇବା ବାହାରୁ ଇମ୍ପୋର୍ଟ ହେଇପାରୁନଥିଲା, ଆମ ପାଖରେ ଖାଇବା ନଥିଲା, ସେତେବେଳେ ଆମେ ଯାଇ ଚାଷୀଙ୍କ ଗୋଡ଼ ଧରୁଥିଲୁ କି ଭାଇମାନେ ଆସ, ଆମକୁ ଟିକେ ସାହାଯ୍ୟ କର। ଯେତେବେଳେ ଆଜି ଆମ ପାଖରେ ଖାଇବା ଅଛି, ଦାନା ଅଛି, ସବୁ ଅଛି, ସେତେବେଳେ ଆମେ ଚାଷୀକୁ ଭୁଲି ଯାଉଛେ। ଯେଉଁଠି ଆମକୁ ଲାଗୁଛି କି ଖାଇବା ବହୁତ ସହଜରେ ମିଳିଯାଏ, ଦୋକାନରୁ କିଣି ଆଣିବା ଆଉ ଖାଇଦେବା, କିଛି ଖାଇବାକୁ ତ ଆମେମାନେ ନଷ୍ଟ ବି କରିଦେଉଛେ, କିନ୍ତୁ ସେଇ ଟିକେ ଦାନା ପାଇଁ ସେ ଚାଷୀ ଯେ କେତେ ପରିଶ୍ରମ କରୁଛି, ସେ ଚାଷୀ ଯେ କେତେ ହଇରାଣ ହେଉଛି, ସେଟା ଆମେମାନେ କେବେ ବି ବୁଝିପାରିବାନି। ଅକ୍ଷୟ କୁମାର ରିସେଣ୍ଟଲି ଯେତେ ମୁଭି ଆସିଛି, ସେ ସବୁ ମୁଭି ଭିତରୁ ନିଶ୍ଚିତ ଭାବରେ ଏଇ ମୁଭିଟା ମୋତେ ଟିକେ ଭଲ ଲାଗିଲା। ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି କି OTTରେ ଆସିଲା ପରେ ଦେଖିକି ଆପଣ କହିବେ କି ନାଇଁ, ଏ ମୁଭି ଟିକେ ଅଣ୍ଡର ରେଟେଡ଼ ହେଇଗଲା, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଏବେ ବି ସମୟ ଅଛି, ଯାଇକି ଥିଏଟରରେ ଏ ମୁଭି ନିଶ୍ଚିତ ଦେଖନ୍ତୁ। ଏ ମୁଭି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଭି ପାଖାପାଖି 2.5 ଘଣ୍ଟା ରନ୍ ଟାଇମ୍ରେ ବନା ହେଇଛି, କିନ୍ତୁ ଆପଣଙ୍କୁ କୌଣସି ଜାଗାରେ ବୋର୍ ଲାଗିବନି। ଓଭରଅଲ୍ ଏ ମୁଭି ମୋତେ ବହୁତ ଭଲ ଲାଗିଲା। ଏ ମୁଭିକୁ ଦେବାକୁ ଚାହିଁ ମୁଁ 3.5 out of 5 star। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସୁଛି, ବାଏ। ଜୟ ଯବାନ, ଜୟ କିଷାନ।